ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୀତିବାଣୀ ଚ୍ୟାନେଲର ପ୍ରଥମ ଅଧ୍ୟାୟକୁ। କିଛି ନୀତି ନିୟମ ଏବଂ କିଛି ଭଲ ବାଣୀ ଆମ ମନୁଷ୍ୟମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିଥାଏ। ଏହି ଘୋର କଳିଯୁଗରେ ପୂର୍ବକଥିତ ମୁନି ଋଷିମାନଙ୍କ ଆଦର୍ଶ ବାଣୀ ହିଁ ଆମମାନଙ୍କୁ ସୁଗମ ପଥ ଦେଖାଇ ପାରିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ନୀତିବାଣୀ ଅଧ୍ୟାୟରେ ମନୁଷ୍ୟ କେଉଁ କାରଣ ହେତୁ ଅକାଳ ମୃତ୍ୟୁର ଶିକାର ହୋଇଥାଏ, ମୁଁ ତାହା ବିଷୟରେ ଜଣାଇବି। ବନ୍ଧୁଗଣ, ଏହି ଭୂପୃଷ୍ଠରେ ନାରୀ ହିଁ ସର୍ବୋଚ୍ଚ ସ୍ଥାନରେ ରହିଥାଏ। ନାରୀ ହିଁ ମା ରୂପରେ, ନାରୀ ହିଁ ପତ୍ନୀ ରୂପରେ, ନାରୀ ଭଗିନୀ ରୂପରେ, ନାରୀ ଦେବୀ ରୂପରେ ମଧ୍ୟ ଏହି ଧରାରେ ସ୍ଥାନ ପାଇଅଛି। କିନ୍ତୁ ଯଦି ସେହି ନାରୀ ପତ୍ନୀ ରୂପରେ ରହି ବ୍ୟଭିଚାରିଣୀ ତଥା କର୍କଶ ଭାଷିଣୀ ତଥା ଦୁଶ୍ଚରିତ୍ରା ହୋଇଥାଏ, ଚରିତ୍ରହୀନ ହୋଇଥାଏ, ତେବେ ସେଠାରେ ଗୃହସ୍ୱାମୀର ସ୍ଥିତି ଏକ ମୃତ ବ୍ୟକ୍ତି ଅଥବା ଏକ ଶବ ଭଳି ହୋଇଯାଇଥାଏ। ଅର୍ଥାତ୍ ସେହି ଗୃହସ୍ୱାମୀର କୌଣସି କର୍ତ୍ତୃତ୍ୱ ରହେ ନାହିଁ ଏବଂ ସେ ମୂକ ପାଲଟିଯାଏ ଏବଂ ଦୁଃଖ ଓ ଦୁଶ୍ଚିନ୍ତାରେ ଘାରି ହୋଇ ଅବିଳମ୍ବେ ମୃତ୍ୟୁ ଆଡ଼କୁ ଅଗ୍ରସର ହୋଇଥାଏ। ସେହିପରି ମିତ୍ର ଆମ୍ଭମାନଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ରହିଥାଏ। କିନ୍ତୁ ଯଦି ସେହି ମିତ୍ର ବିଶ୍ୱାସଘାତକ ହୁଏ, ତେବେ ମନୁଷ୍ୟ ବିପଦଗ୍ରସ୍ତ ହୋଇପଡ଼େ। ସେହି ମିତ୍ର ମନୁଷ୍ୟକୁ ମୃତ୍ୟୁମୁଖରେ ପକାଇଥାଏ। ତେବେ ଯଦି ଆମେ ଦେଖିବା, ସେବକ ଗୋଟେ ମାଲିକ ଘରେ କାର୍ଯ୍ୟ ବା କାମ କରୁଥିବା ଏକ ସେବକର କଥା ଯଦି କହିବା, ଯଦି ସେଇ ସେବକ ସେଇ ମାଲିକର ଆଦେଶ ପାଳନ ନ କରେ ଏବଂ ଏହା ସହ ଆଦେଶ ପାଳନ ନ କରି ସେ ମାଲିକ ମୁହଁରେ ଓଲଟା ଜବାବ ମଧ୍ୟ ଯଦି ଦିଏ, ତେବେ ସେହି ମାଲିକର ଘୋର କ୍ଷତିଗ୍ରସ୍ତ ହୋଇଥାଏ ଏବଂ ଘୋର କ୍ଷତିଗ୍ରସ୍ତ ହେବା ଦ୍ୱାରା ସେହି ମାଲିକ ଶୀଘ୍ର ମୃତ୍ୟୁ ଆଡ଼କୁ ଧାବିତ ମଧ୍ୟ ହୁଏ। ସେହିପରି ଯେଉଁ ଘରେ ବିଷଧର ସର୍ପ ରହିଥାଏ, ଅର୍ଥାତ୍ ଯେଉଁ ଘରେ ସର୍ପ ପାଳନ ମଧ୍ୟ କରାଯାଏ, ସେହି ଗୃହରେ ଯଦି ଆମେ ବାସ କରିବା, ତାହେଲେ ସେହି ସର୍ପ ଦଂଶନର ମଧ୍ୟ ଆମେ ଶିକାର ହୋଇ ପ୍ରାଣତ୍ୟାଗ କରିପାରିବା। ଅର୍ଥାତ୍ ସେହି ଗୃହରେ ଆମେ ବାସ କଲେ ମନୁଷ୍ୟକୁ ସର୍ପଦଂଶନର ଶିକାର ହୋଇ ପ୍ରାଣତ୍ୟାଗ କରିବାକୁ ପଡ଼େ। ତେଣୁ ବନ୍ଧୁଗଣ, ନାରୀ, ମିତ୍ର, ସେବକ, ସର୍ପ ବିଷୟରେ କହିଥିବା କଥାକୁ ଯଦି ଆମ୍ଭେମାନେ ସତର୍କତାର ସହ ବୁଝିପାରିବା, ତେବେ ଯାଇ ଏହି ଧରାପୃଷ୍ଠରେ ସଠିକ୍ ଜୀବନ ବଞ୍ଚିପାରିବ। ଆମ୍ଭେମାନେ ଅସ୍ଥିରତାକୁ ଦୂର କରି ସ୍ଥିରତାକୁ ଆପଣାଇବା, ସ୍ଥିରତାକୁ ବଳ ରୂପରେ ନିୟୋଜିତ କରିବା। ମସ୍ତିଷ୍କକୁ ଆମେ ଯଦି ସ୍ଥିର ଭାବରେ ରଖିବା, ତେବେ ଆମ ଜୀବନ ସୁଦୃଢ଼ ଭାବେ ଆମ ଗନ୍ତବ୍ୟ ପଥରେ ପହଞ୍ଚି ପାରିବ। ତେଣୁ ବନ୍ଧୁଗଣ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏହି ଅଧ୍ୟାୟଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ମତାମତ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ମୁଁ ଆସିବି ଏକ ନୂଆ ନୀତିବାଣୀ, ଏକ ନୂଆ ଓଡ଼ିଆ ନୀତିବାଣୀ ଆଣିବି। ତେଣୁ ବନ୍ଧୁଗଣ, ଦେଖା ହେବା ଆଗାମୀ ଅଧ୍ୟାୟରେ। ରହିଲି, ଧନ୍ୟବାଦ।